ନମସ୍କାର, ମୁଁ ମଧୁସ୍ମିତା। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେସିପି ବନେଇକି ଦେଖେଇବି, ଯେଉଁଟାକି ହେଉଛି ଭୋଜି ଷ୍ଟାଇଲର ପୋଟଳ କୋରମା। ଏବେ ତ ପୋଟଳର ସିଜନ୍ ଆସିଲାଣି, ତ ଆମେ ଏବେ ପୋଟଳର ବହୁତ ସାରା ରେସିପି ବନେଇବା। ପୋଟଳ ଆମ ଦେହ ପାଇଁ ବି ବହୁତ ଭଲ ହେଇଥାଏ, ଗ୍ରୀନ୍ ଭେଜିଟେବୁଲ୍। ପୋଟଳ କୋରମା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ତାକୁ ଭଲ ଭାବେ ମୁଁ ଧୋଇ ଏମିତି ଟାଇପ୍ର ମୁଁ କାଟି ନେଉଛି। ଆପଣମାନେ ଗୋଟା ଭଜା ଯେମିତି ଆମେ ଭାଜନ୍ତି, ସେଇ ଟାଇପ୍ର ବି କାଟିପାରିବେ, କିନ୍ତୁ ମନେ ରଖିବେ, ପୋଟଳକୁ ଆପଣ ଗୋଟା ଗୋଟା ରଖିବେ। ମୁଁ ଏଠି ଦେଶୀ ପୋଟଳ ନେଇଛି, ଆପଣ ହାଇବ୍ରିଡ଼୍ ମଧ୍ୟ ନେଇପାରିବେ। ମୁଁ ଏଠି କିଛି ଆଳୁ ନେଇଛି, କିନ୍ତୁ ଆପଣମାନେ ଆଳୁକୁ ସ୍କିପ୍ କରିପାରିବେ। ମସଲା ପ୍ରସ୍ତୁତ ପାଇଁ ମୁଁ ଅଦା, ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା, ଟମାଟୋ, ଗୋଲମରିଚ, ଡାଲଚିନି, ଅଳେଇଚ ଏବଂ ଅଳ୍ପ କିଛି ପାଣି ଦେଇ ଗୋଟେ ମସଲା ପ୍ରସ୍ତୁତ କରିନେବି ଗ୍ରାଇଣ୍ଡିଙ୍ଗ କରିକି। ଆଉ ଗୋଟେ ଜାର୍ରେ ମୁଁ ଚାରମଗଜ, କାଜୁ, ଆପଣମାନେ ନଡ଼ିଆ ମଧ୍ୟ ଦେଇପାରିବେ, ମୁଁ ଏଠି ନଡ଼ିଆ ଦେଇନି। ଅଳ୍ପ କିଛି କ୍ଷୀର ଆଉ ଦହି ପକାଇକି ମୁଁ ଆଉ ଗୋଟେ ପେଷ୍ଟ ବନେଇ ନେଉଛି କାଜୁ ଆଉ ଚାରମଗଜ, କ୍ଷୀର, ଦହିର। ଗୋଟେ ବାଉଲରେ ଏବେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ମୁଁ ଗୋଳେଇକି ରଖିନେବି, ଯେମିତି ମସଲାଟି ଆମର ଫୁଲିଯିବ। ଆମେ ଏବେ ଡାଲଚିନି, ଅଳେଇଚ ଆଉ ଗୋଲମରିଚକୁ ଭଲ ଭାବେ ଗୁଣ୍ଡ କରିନେବା ଗୋଟେ ଛେଚା ସାହାଯ୍ୟରେ। ଦେଖନ୍ତୁ, ମୁଁ ଡାଲଚିନି, ଗୋଲମରିଚ, ଅଳେଇଚର ଗୋଟେ ପାଉଡ଼ର ବନେଇ ନେଲି। କଢ଼େଇରେ ମୁଁ ଅଲରେଡ଼ି ତେଲ ପକାଇ ଗରମ କରିନେଇଥିଲି। ସେଥିରେ ଏବେ ମୁଁ ପୋଟଳ ଆଉ ଆଳୁକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏହିପରି ଭାବେ ଆମେ ଘୋଡ଼େଇକି ଟିକେ ତାକୁ ଛାଣି ନେବା ଭଲସେ। ଆପଣମାନେ ନର୍ମାଲି ତାକୁ ଭାଜି ବି ପାରିବେ। ମୁଁ ଏଠି ଟିକେ ତେଲ ଦେଇକି ଛାଣି ନେଇଛି। ପୋଟଳ ହାଲକା ରେଡ଼୍ ହେବା ଯାଏଁ ଆପଣ ଏହାକୁ ଭଲ ଭାବେ ଛାଣି ନେବେ, ଯାହାଦ୍ୱାରା କି ଏହା ପୁରା ଭୋଜି ଟାଇପ୍ର ଲାଗିବ, ଯେମିତି ଭୋଜିରେ ଆମେ ବାହାଘର ବ୍ରତଘରରେ ପୋଟଳ କୋରମା ଖାଇଥାଉ। ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗେ ପୋଟଳ କୋରମା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଦେଖନ୍ତୁ, ଏବେ ଆମର ପୋଟଳ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆମେ ଏହାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପୋଟଳକୁ ମୁଁ ଯେମିତି କାଟିଥିଲି, ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଇ କଡ଼େଇରୁ ତେଲ ତକ ସବୁ କାଢ଼ି ନେଇ ଯେଉଁ ଡାଲଚିନି, ଅଳେଇଚ, ଗୋଲମରିଚ ଗୁଣ୍ଡ କରିଥିଲେ, ତାକୁ ଅଳ୍ପ ପକାଇଲି। ଗୋଟେ ପିଆଜ କଟା ମୁଁ ଏଠି ପକାଇଲି। ଏବେ ଏଥିରେ ମୁଁ କିଛି ଟମାଟୋ ମଧ୍ୟ ପକାଇ ନେବି। ମୁଁ କିଛି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ କିଛି ଟମାଟୋ ମଧ୍ୟ ମୁଁ ପିଆଜରେ ପକାଇଦେଲି। ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ତା ଦେହରେ ମୁଁ 2ରୁ 3 ଚାମଚ ପକାଇଲି। ମୁଁ ବେଶୀ ଅଦା ରସୁଣ ପେଷ୍ଟ ଆଡ଼୍ କରିନି ଏଥିରେ। ଏବେ ଯେଉଁ ଗୁଣ୍ଡ ମସଲାକୁ ସବୁ ମୁଁ ପାଣି ଦେଇ ଗୋଳେଇଥିଲି, ତାକୁ ମଧ୍ୟ ମୁଁ ଏଠି ପକାଇ ନେଉଛି ଆଉ ଭଲ ଭାବେ ଏହାକୁ ଗୋଳେଇ ଦେଉଛି। ଏବେ ଏହାକୁ ଆମେ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ରଖିନେବା। 5-7 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ପୁଣି ଏହାକୁ ଟିକେ ଗୋଳେଇ ନେବା ଭଲସେ। ଏବେ ସେଥିରେ ଆମେ ଯେଉଁ କାଜୁ, ମଗଜ, ଦହି ଆଉ କ୍ଷୀରର ପେଷ୍ଟ କରିଥିଲେ, ତାକୁ ମଧ୍ୟ ପକାଇ ନେବା। ଆପଣ ଏଇ ପେଷ୍ଟରେ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ, ନହେଲେ ନଡ଼ିଆ ରସ ମଧ୍ୟ ଆଡ଼୍ କରିପାରିବେ। ପୋଟଳ କୁର୍ମାରେ ନଡ଼ିଆ ରସ ପଡ଼ିଥାଏ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ପକାଇନି। ଏହାକୁ ମୁଁ ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଲି ଆଉ 5 ମିନିଟ୍ ପରେ ମୁଁ ଏହାକୁ ଘୋଡ଼ଣୀ କାଢ଼ି ଦେଖିଲି, ତ ଏ କେତେ ସୁନ୍ଦର ଦେଖାଯାଉଛି। ତ ଆମର ଅଲମୋଷ୍ଟ ମସଲା ପୁରା କଷି ହେଇଗଲାଣି, ଆମର ତେଲ ସବୁ ଉପରକୁ ଆସିଗଲାଣି। ଦେଖନ୍ତୁ, କେତେ କ୍ରିମି ଟେକ୍ସଚର୍ ଦେଖାଯାଉଛି। ଏବେ ସେଥିରେ ଆମେ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାହାକୁ ମଧ୍ୟ ପକାଇ ନେବା ଆଉ ଭଲ ଭାବେ ଏହାକୁ ଗୋଳେଇ ଦେବା ଆଉ ଥରେ। ଦେଖନ୍ତୁ, ଏମିତି ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ ଟୁ ମିଡ଼ିୟମ୍ ରଖିବେ। ମ୍ୟାକ୍ସିମମ୍ ଟାଇମ୍ ଆପଣ ସିମ୍ ରଖିବେ, ନହେଲେ ଲାଗିଯିବ। ଏହାକୁ ମୁଁ ଆଉ 5ରୁ 7 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାହେଲାଣି ପୋଟଳ ଆଳୁ କୋରମା। ଏବେ ସେଥିରେ ଆମେ କିଛି ଅଳ୍ପ ପାଣି ଆଡ଼୍ କରିବା। ବେଶୀ ପାଣି ମୁଁ ଦେଉନି, ଆପଣମାନେ ବି ବେଶୀ ପାଣି ଦେବେନି, କାହିଁକିନା ପୋଟଳ ଆଳୁ କୁର୍ମାରେ ବେଶୀ ପାଣି ଲାଗିନଥାଏ। ମୁଁ ମସଲାରେ ଯେଉଁ ଗୁଣ୍ଡ ମସଲା ଗୋଳେଇକି ରଖିଥିଲି, ସେଥିରେ ମୁଁ ଲୁଣ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ସେଥିରେ ଲୁଣ ପକାଇ ପାରିବେ, ନହେଲେ ମସଲା କଷିଲା ବେଳେ ଆପଣମାନେ ଲୁଣ ଆଡ଼୍ କରିପାରିବେ। ଏହାକୁ ଆଉ 5 ମିନିଟ୍ ଘୋଡ଼େଇଲା ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବେ ଗୋଳେଇ ନେଉଛି। ଆମର ପୋଟଳ ଆଳୁ କୁର୍ମା ଭଲସେ ହେଇଗଲାଣି। ଆମେ ଏବେ ସେଥିରେ କସ୍ତୁରୀ ମେଥି ପକାଇଦେବା। ମୁଁ କସ୍ତୁରୀ ମେଥିକୁ ଟିକେ ରୋଷ୍ଟ କରିକି ହାତରେ ଏମିତି ଦଳିକି ପକାଇ ନେଉଛି। ଏହାର ସ୍ମେଲ୍ ବହୁତ ଭଲ ହେଇଥାଏ। ଏବେ ସେଥିରେ କିଛି ଗରମ ମସଲା ମଧ୍ୟ ଆମେ ପକାଇବା। ଆପଣମାନେ ହୋମମେଡ଼୍ ଗରମ ମସଲା ପକାଇ ପାରିବେ, ନହେଲେ ପ୍ୟାକେଟ୍ ଗରମ ମସଲା ମଧ୍ୟ ପକାଇ ପାରିବେ। ଆଉ ତାପରେ ଆମେ ହୋମମେଡ଼୍ ଗରମ ମସଲା କିଛି ପକାଇବା। ଆପଣମାନେ ନିହାତି ହୋମମେଡ଼୍ ଗରମ ମସଲାକୁ ପକାଇବେ, ଯାହାଦ୍ୱାରା କି ପୋଟଳ କୁର୍ମାର ଟେଷ୍ଟ ବହୁତ ଭଲ ଆସିଥାଏ। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇବା ଏବଂ ଭଲ ଭାବେ ଏହାକୁ ଟିକେ ଗୋଳେଇ ଦେବା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆମର ପୋଟଳ ଆଳୁ କୁର୍ମା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମ ଗରମ ଭାତ, ଡାଲି ସହିତ ଏହାକୁ ସର୍ଭ କରିବା। ଆଉ ଆପଣମାନେ ଯଦି ନିଶ୍ଚିତ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥାନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Thank you.